ଆଲୋକ କୁମାର ବାରିକ।
କ'ଣ ହେଇଛି?
ସାରେ, ହେଇଛି ଯେ ମୁଁ ଯାଇଥିଲି କମ୍ୟୁନିଟି ସେଣ୍ଟର ଯେଉଁ ନୂଆ ଘର ହେଉଛି, ସେବାଟେ ବୁଲିକି ଆସିବାକୁ ଯାଇଥିଲି।
କୋଉ ଜାଗାରେ?
ସାମୁନାଣ୍ଡି ଉପର ସାହି। ଯିବା ବେଳେ ଇଏ ରାସ୍ତା ଉପରେ ତିନି ଜଣ ଛିଡ଼ା ହେଇଛନ୍ତି। ମୋତେ କିଛି କଥା ମୁଁ ତାଙ୍କୁ କହିନି। ମୋତେ ସଡ଼ନ ଗୋଟେ ବଡ଼ ଠେଙ୍ଗାରେ ଇଏ ଦୁଇ ଜଣ ଦୁଇଟା ବାଉଁଶ ଠେଙ୍ଗାରେ ମୋତେ ଆକ୍ରମଣ କଲେ। ଯେହେତୁ ଆକ୍ରମଣ କଲା ଭିତରେ ମୋ ମୁଣ୍ଡ ଆଜ୍ଞା ଫାଟିଯାଇଛି, ଦୁଇ ତିନିଟା ଜାଗାରେ ଫାଟିଯାଇଛି। ମୁଁ ଆଉ କିଛି କଥା କହିପାରିଲିନି, ମୁଁ ସେନ୍ସଲେସ୍ ହେଇଯାଇଥାନ୍ତି। ମୁଁ ସ୍କୁଟିରେ ଶୀଘ୍ର ଘରକୁ ପଳେଇ ଆସିଲି। ଘରକୁ ଆସିକି ଆମ ଛକ ପାଖରେ ମୁଁ ଆଜ୍ଞା ଛିଡ଼ା ହେଇଛି। ସେ ପୁଣି ସେଠୁ ଏତେ ରାଗ ଯେ ସେଠୁ ଚାରି ଜଣ ଆସିଲେ। ଜଣେ ଆସି ରହି ଛିଡ଼ା ହେଇକି ଦେଖିଲା।
ସେମାନେ କିଏ? ସେମାନେ ସବୁ କିଏ?
ଭାଗବତ ନାୟକ, ଦୀପୁ କେଶୀ ଆଉ ସିଲୁ ଦେହୁରୀ, ତିନି ଜଣ ଆସିଲେ। ସଡ଼ନ ମୋ ମାଆଟାକୁ ପେଲିଦେଲେ। ମୋ ମାଆର ଅଣ୍ଟା ମାନେ ଫ୍ରାକ୍ଚର ହେଇଛି, କ'ଣ ହେଇଛି, ମୁଁ ଫଟୋ ଉଠେଇନି ଆଜ୍ଞା, ମୁଁ ଜାଣିନି। ମୁଁ ପୁରା ଇଞ୍ଜର୍ଡ଼ ହେଇଛି। ମୋ ବାପାଙ୍କର ହାତଟା ତିନି ଖଣ୍ଡ ହେଇଯାଇଛି।
କ'ଣ ପାଇଁ ମାଇଲେ?
ସାର୍, ସେଇ ଯେଉଁ ନୂଆ କମ୍ୟୁନିଟି ସେଣ୍ଟର ଯେଉଁ ଆମର ଘରଟା ଆସିଛି, ମୋ ବାପାଙ୍କ ନାଁରେ ଆସିଥିଲା। ସିଏ ଜବରଦସ୍ତ କହୁଛନ୍ତି ଆମେ କରିବୁ। ବିଜେଡ଼ି ପିଲା ମୋ ବାପାଙ୍କ ନାଁରେ ୱାର୍କର ଲେୟାର ଥିଲା, ଲେୟାର ଦେଇଥିଲେ। ପୁଣି ଯେଇ କେମିତି ଆଉ ଜଣଙ୍କୁ ଲେୟାରଟା ଦେଲେ, ମୁଁ ସେଇଟା କହୁଛି।
ତମ ବାପା ବିଜେଡି ନା ବିଜେପି?
ମୋ ବାପା ବିଜେପି ଆଜ୍ଞା।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ ସିଏ ଶାସ୍ତି ପାଉ, ସେ ଜେଲ୍ ଯାଉ। ମୋ ବାପାଙ୍କ ହାତଟା ଯେମିତି ଭାଙ୍ଗିଛି, ତିନି ଖଣ୍ଡ କରିଦେଇଛି, ସିଏ ଜେଲ୍ ଯାଉ। ଆମେ ବିଜେଡ଼ି ପିଲା ସବୁବେଳେ ମୋ ବାପାଙ୍କୁ, ମୋତେ, ଆମ ଗାଁରେ ଯେତିକି ବିଜେପି କର୍ମୀ ଅଛନ୍ତି, ଆମକୁ ସବୁବେଳେ ଟର୍ଚର କରୁଛନ୍ତି। ଯେହେତୁ ଆମେ କ'ଣ କରିବୁ, ଘସିପୁରାରେ ଆମେ ରହିକି ଆମେ କ'ଣ କରିବୁ ଆଜ୍ଞା, ଆପଣ କୁହନ୍ତୁ। ସବୁବେଳେ ଟର୍ଚର କରୁଛନ୍ତି ବିନା ଦୋଷରେ। କିଛି ନ କହିଲେ ବି ଆମକୁ କମେଣ୍ଟ ମାରିକି କହୁଛନ୍ତି ଯେ ଆଜି ପୁଣି ବାପାଙ୍କୁ ତିନି ଖଣ୍ଡ କରିଦେଇଛନ୍ତି ମାରିକି ହାତକୁ। ରାଜନୈତିକ ଆକର୍ଷଣ ରଖିକି ଆମକୁ ଆକ୍ରମଣ କରିଛନ୍ତି।
ପ୍ରହ୍ଲାଦ ବାରିକ।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋ ପୁଅ ଯାଉଥିଲା ସ୍କୁଲ କତିକି, ତାକୁ ସେଠି ଛେକିଦେଲେ ତିନି ଜଣ। ଇଏ କହିଲା, ମୋତେ କ'ଣ ଛେକୁଛ? ମୁଁ ତ ଯାଉଛି ଆମ ବିଲ ଆଡ଼େ, ମୋତେ କ'ଣ ଛେକୁଛ? ସେ କହିଲା, ତୋତେ ମାଡ଼ ହେବ, କ'ଣ ପାଇଁ ମାରିବ? ଏହା କହିତେ କହିତେ ଜଣେ କଣ୍ଟା ବାଡ଼ରେ ପିଟିଦେଲା ବିଶୁ ନା ଦୀପୁ କେଶୀ। ପିଟିଲା ଯେତେବେଳେ ସେଇଠୁ ଇଏ ରକ୍ତ ଝୋଳ ହେଇଗଲା। ଇଏ ଇଏ ତାପରେ ସିଲୁ ପିଟିଲା, ଭାଗବତ ପିଟିଲା।
ସିଲୁ ପିଟିଲା, ଭାଗବତ ପିଟିଲା।
ଇଏ ଧାଇଁକି ପଳେଇଲା ଏକାଟା ଘରକୁ ଧାଇଁ ଆସିଲା ବେଳକୁ ଘର ପାଖାପାଖି ହେଇଛି, ତାକୁ ମାଡ଼ି ବସିଲେ ତିନି ହାକି। ମାଡ଼ି ବସିକି ତାକୁ ମାରୁଛନ୍ତି, ରକ୍ତ ବୋହି ଯାଉଛି। ମୁଁ କ'ଣ କନି, ତା ମା' ମୋତେ ଡାକିଦେଲା, ମୁଁ ଶୋଇଥିନି 2:30 ଟାଇମ୍ରେ, କହିଲା ପୁଅଟାକୁ ମାରିଦେଲେ। ମୁଁ ଧାଇଁକି ଯିବା ସାରି ମୁଁ କହିଲି, କ'ଣ ପାଇଁ ମାରୁଛ, କ'ଣ ପାଇଁ ମାରୁଛ, ତୁମର କ'ଣ ଖାଇଲା? ୟା କହିତେ କହିତେ ସିଏ ତାକୁ ଛାଡ଼ିକି ମୋତେ ଆସି ଟାଙ୍ଗିଆରେ ଦୁଇ ଚୋଟା ଦୁଇ ପାହାର ପିଟିଦେଲା ଟାଙ୍ଗିଆ ପଶାରେ। ଆଜ୍ଞା, ଗ୍ରଜ କରିଛନ୍ତି ସେ ଘର ପାଇଁ, ଯେଉଁ କମ୍ୟୁନିଟି ସେଣ୍ଟର ଘରଟେ ମୋତେ ଦେଇଥିଲେ, ସମବାୟ ଦେଇଥିଲେ ଯେ ତୁ ଏଇଟା କରିବୁ। ମୁଁ ବୋର୍ଡ଼ କରି ବାଲି ପକେଇଥିଲି। ସିଏ ତାକୁ ଯାଇ କେମିତି କ'ଣ କରିକିରି ସେ କାମଟାକୁ ନେଇଗଲେ।
ଦେଇକି ଧରିକି ତାଙ୍କର ନେଇଯାଇଛନ୍ତି।
ନେଇଗଲେ ଯେତେବେଳେ ମୁଁ ଜେଇ କତିକି ଗନି, ମୁଁ କହିଲି, ଆଜ୍ଞା, ମୋତେ ତ କାମ କହିଲେ, ମୁଁ ବୋର୍ଡ଼ ତିଆରିନି, ବାଲି ପକେଇନି, ଆପଣ କେମିତି ତାଙ୍କୁ ଦେଇଦେଲେ ୱାର୍କ ଅର୍ଡ଼ର ଦେଇକିରି ଲେଆଉଟ୍ ଦେଇଦେଲେ କେମିତି? କହିଲା, ମୋତେ ବିଡ଼ିଓ କହିଲେ। ମୁଁ କହିଲି, ବିଡ଼ିଓ କହିଲେ ଯେତେବେଳେ ମୁଁ ସମବାୟ କତିକି ଯାଉଛି, ତାହେଲେ ସମବାୟ କତିକି ଯାଇ ଯେତେବେଳେ ଆଜ୍ଞା, ସେଇ ହୁଡ଼ି ତଳ ସାହି, ସାମୁନେଣ୍ଡି ହୁଡ଼ିକର ସାହି।
କୋଉ ଜାଗାରେ ଏମିତି ହେଲା?
ସ୍କୁଲ ପାଖରେ ହେଲା ପୁଣି
ଥାନାରେ କେସ୍ ଦେଇଛନ୍ତି?
ହଁ ଆଜ୍ଞା, ଏଇନା ଯାଇକି ଦେଇଛୁ। ଆମେ କେସ୍ ଦେବୁ ତାଙ୍କ ନାଁରେ, ତିନି ଜଣ ନାଁରେ।
ଜେଲ୍ ହେବା ପାଇଁ ଚାହୁଁ।